ଗଜପତି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ବର୍ଷେ ପୂରିଲା। ହେଲେ ତାଙ୍କ ପରିବାର ଲୋକେ ଆଜି ପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ। ପରିବାର ଲୋକେ ତାଙ୍କ ପୁଅର ହତ୍ୟା କରାଯାଇଥିବା ନେଇ ତିନି ଅଭିଯୁକ୍ତଙ୍କ ବିରୁଦ୍ଧରେ ଏତଲା ଦେବା ଏବଂ ପୋଲିସ ହତ୍ୟା ମାମଲା ରୁଜୁ କରିବା ସତ୍ତ୍ୱେ ଅଭିଯୁକ୍ତଙ୍କୁ ଆଜି ଯାଏଁ ଗିରଫ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କୋହଭରା କଣ୍ଠରେ କହିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ବାପା। ଏପରିକି ପୋଲିସ, କ୍ରାଇମବ୍ରାଞ୍ଚ, ରାଜ୍ୟ ସରକାର ଏବଂ କୋର୍ଟ କଚେରୀ କେହି ତାଙ୍କୁ ନ୍ୟାୟ ଦେଲେନି ବୋଲି ସେ କହିଛନ୍ତି। ରୋଜଗାରିଆ ପୁଅକୁ ହରାଇ ସେମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ ପୁଅକୁ ଯୋଜନାବଦ୍ଧ ହତ୍ୟା କରିଥିବା ଅଭିଯୁକ୍ତମାନେ ଅନାୟାସରେ ବୁଲୁଥିବା କହିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ଗତକାଲି ବାଲେଶ୍ୱର ଖଇରା ଥାନା ବେଗୁନିଆ ଗାଁରେ ସୌମ୍ୟରଞ୍ଜନଙ୍କ ଶ୍ରାଦ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ପୁଅ ହତ୍ୟାକାରୀଙ୍କୁ ଧରିବାକୁ ସିବିଆଇ ତଦନ୍ତ ହେବା ଦରକାର ବୋଲି ଦାବି କରିଛନ୍ତି ସେ।
ଓଡ଼ିଶା ପୋଲିସ କି କ୍ରାଇମବ୍ରାଞ୍ଚ କି ରାଜ୍ୟ ସରକାର କି କେନ୍ଦ୍ର ସରକାର କି ହାଇକୋର୍ଟ, କେହି ଆମକୁ ଏପର୍ଯ୍ୟନ୍ତ ବର୍ଷେ ହେଇଗଲା ନ୍ୟାୟ ମିଳିଲା ନାହିଁ। କୋର୍ଟର କେସ୍ ପଡ଼ିଛି, ତାରିଖ ହେଉନି। ଆମର ମେନ୍ ସାକ୍ଷୀ, ଆମେ ଏଫଆଇଆର୍ ଯେଉଁ ଦେଲୁ ପାରଳାଖେମୁଣ୍ଡିରେ, ମନ୍ମଥ କୁମ୍ଭ, ସଂଗ୍ରାମ କେଶରୀ ବେହେରା ଡିଏଫ୍ଓ ଆଉ ବିଦ୍ୟାଭାରତୀ, ଇଏ ତିନି ଜଣ ସମ୍ପୃକ୍ତ। ଆଙ୍କ ନାଁରେ ଆମେ ଏଫଆଇଆର୍ ଦେଲୁ, 302, 120 ବି ଦଫା ଲାଗିଲା, କିନ୍ତୁ କାହାରିକି ଆରେଷ୍ଟ କଲେନି କି ଏପର୍ଯ୍ୟନ୍ତ କିଛି ପୋଲିସ କଲାନି କି କ୍ରାଇମବ୍ରାଞ୍ଚ କଲାନି। ଆଉ କ'ଣ କରିବୁ ଆମେ?